ଏପ୍ରିଲ ୨୮ ତାରିଖରୁ +୨ ପରୀକ୍ଷା ହେବା ପାଇଁ ଯାଉଛି। ରାଜ୍ୟ ସରକାର ଏ ନିଷ୍ପତ୍ତି ନେଇସାରିଛନ୍ତି, ଘୋଷଣା ଗୋଟେ ପ୍ରକାର ହେଇସାରିଛି। ଏ ବଡ଼ ଖବର ଆସିବା ପରେ ବର୍ତ୍ତମାନ ମୋ ସହିତ କିଛି ଛାତ୍ରଛାତ୍ରୀ ଅଛନ୍ତି, ଅର୍ଥାତ୍ ଏ କଲେଜର ମଧ୍ୟ ଯେଉଁ କଲେଜରେ ଆମେ ଅଛୁ, ଏକ ଘରୋଇ କଲେଜରେ, ସେଠି ମଧ୍ୟ ଜଣେ ଅଭିଭାବକ ଅଛନ୍ତି, ସେମାନଙ୍କଠାରୁ ମଧ୍ୟ ଆମେ ପ୍ରତିକ୍ରିୟା ନିଶ୍ଚିତ ଭାବରେ ନେବା। ତେବେ ସିଧାସଳଖ ବର୍ତ୍ତମାନ ଛାତ୍ରୀମାନଙ୍କ ପାଖକୁ ଯିବା ପାଇଁ ଚାହିଁବି ଯେ ଛାତ୍ରୀମାନେ କ'ଣ କହୁଛନ୍ତି, ସେମାନଙ୍କର ମତ କ'ଣ। ବର୍ତ୍ତମାନ ଏପ୍ରିଲ ୨୮ ତାରିଖରୁ ଆପଣ ଦେଖୁଥିବେ ଆପଣଙ୍କର ସିଡ୍ୟୁଲ୍ ଗୋଟେ ପ୍ରକାର ପ୍ରକାଶ ପାଇଗଲା ଯେ ପରୀକ୍ଷା ହେବା ପାଇଁ ଯାଉଛି, ଅଫଲାଇନ୍ରେ ପରୀକ୍ଷା ହିଁ ହେବ। ଏ ପରୀକ୍ଷାକୁ ନେଇକିନା ଆପଣଙ୍କର ମତ କ'ଣ ଏବଂ ଆପଣମାନେ କେତେ ପ୍ରସ୍ତୁତ ଅଛନ୍ତି?
ଆମେ ପ୍ରସ୍ତୁତ ଅଛୁ। କଲେଜ ତରଫରୁ ଆମକୁ ବହୁତ ପ୍ରାକ୍ଟିସ୍ ବି କରାହେଇଛି, ମାସେ ଭିତରେ ବି ବହୁତ ପ୍ରାକ୍ଟିସ୍ ହେଇ କରିଛୁ। ଆମେ ପରୀକ୍ଷା ପାଇଁ ବି ଆମେ ବିଲକୁଲ ପ୍ରସ୍ତୁତ ଅଛୁ। ଅଫଲାଇନ୍ ଏକ୍ଜାମ୍ ଦେବା ପାଇଁ ପ୍ରସ୍ତୁତ ଅଛୁ, ସେଥିରେ ଆମର କିଛି ପ୍ରୋବ୍ଲେମ୍ ନାହିଁ।
ପରୀକ୍ଷାରେ ଯେଉଁ କଥା କୁହାଯାଉଛି ଯେ କୋହଳ ମଧ୍ୟ କରାଯାଉଛି, ଯେ କିଛିଟା ମାର୍କିଂ କୋହଳ କରାଯିବ, ଅର୍ଥାତ୍ ପ୍ରାକ୍ଟିକାଲ ଆପଣଙ୍କ ନିଜ ଶିକ୍ଷକମାନେ ହିଁ ଆପଣଙ୍କର ପ୍ରାକ୍ଟିକାଲ ମାର୍କିଂ ଦେବେ, ଯେ ଆକୁ ନେଇକିନା ଆପଣଙ୍କର ମତ କ'ଣ, ଆଉ କ'ଣ ଆପଣମାନେ ଚାହୁଁଥିଲେ?
ନାଇଁ, ଠିକ୍ ଅଛି, ପ୍ରାକ୍ଟିକାଲ ପାଇଁ ବି ଆମେ ଠିକ୍ ରାଜି ଅଛୁ।
ଯେ ପ୍ରକୃତରେ ଆପଣମାନଙ୍କର ଆପଣ ଦେଖୁଥିଲେ ଯେ ଯେଉଁଭଳି ଭାବରେ ପରୀକ୍ଷାକୁ ନେଇକିନା ପୂର୍ବରୁ ତୁମ୍ବି ତୋଫାନ ଚାଲିଥିଲା ଯେ ଅଫଲାଇନରେ ପରୀକ୍ଷା ନ ହେଉ ବୋଲି ଅନେକ ଛାତ୍ରୀ ଛାତ୍ର ଏମାନେ ମଧ୍ୟ ନିଜର ପ୍ରତିକ୍ରିୟା ଦେଉଥିଲେ। ବର୍ତ୍ତମାନ ଆପଣଙ୍କର ସିଡ୍ୟୁଲ୍ ପ୍ରକାଶ ପାଇଗଲା, ଆକୁ ନେଇକିନା ଆପଣଙ୍କର କେତେ ପ୍ରସ୍ତୁତ ଅଛନ୍ତି ଏବଂ ପରୀକ୍ଷାକୁ କେମିତି ସାମ୍ନା କରିବେ?
ଗଭର୍ଣ୍ଣମେଣ୍ଟ ଡିସିସନ୍ ହିସାବରେ ଆମେ ଏକ୍ଜାମ୍ ଦେବା ପାଇଁ ପ୍ରିପେୟାର ଅଛୁ, କାରଣ ଆମକୁ କଲେଜ ତରଫରୁ ପ୍ରିପେୟାର କରାଯାଇଛି ଏକ୍ଜାମ୍ ପାଇଁ, ତ ଆମେ ସେ ପାଇଁ ୱରିଡ୍ ନୁହେଁ। କିନ୍ତୁ ଆମେ ଚାହୁଁଛୁ ଯେ ଆମ କ୍ୱେଶ୍ଚନ୍ ପ୍ୟାଟର୍ନ ଟିକେ ଇଜି ହଉ, ଯେହେତୁ ଆମେ ଟିକେ ସଫର କରୁଛୁ, ଆମେ ଠିକ୍ସେ ପଢ଼ାପଢ଼ି କରିପାରିନୁ ଯେଉଁ ଲକଡାଉନ୍ ଛୁଟି ହେଇଗଲା। ତ କଲେଜ ଆମକୁ ପ୍ରିପେୟାର କରୁଛୁ, ଆମେ ଏକ୍ଜାମ୍ ଦେବା ପାଇଁ ପ୍ରିପେୟାର ଅଛୁ, ବାସ୍ ଆମ ପାଇଁ ଟିକେ ସୁବିଧା କରାଯାଉ।
ଯେଉଁ ଖରାକୁ ଦୃଷ୍ଟିରେ ରଖିକି ଯେହେତୁ ରାଜ୍ୟ ସରକାର ଆପଣ ଦେଖୁଥିବେ ଯେ ପରୀକ୍ଷାକୁ ଖୁବ୍ ଶୀଘ୍ର କରିବା ପାଇଁ ଯାଉଛନ୍ତି, ଅର୍ଥାତ୍ ଏପ୍ରିଲ ୨୮ରୁ ପରୀକ୍ଷା ଷ୍ଟାର୍ଟ ହେଇଯିବ। ଆପଣ ଦେଖୁଥିବେ ସାଇମଲ୍ଟେନିୟସଲି ଯଦି ଆମେ କହିବା ମ୍ୟାଟ୍ରିକ୍ ପରୀକ୍ଷା ବି ଚାଲିଥିବ, ଆପଣମାନଙ୍କ ପରୀକ୍ଷା ଚାଲିଥିବ, ଯେ ପରୀକ୍ଷା ଯେଉଁ ଟାଇମ୍ରେ ହେଉଛି ଖରାକୁ ଦୃଷ୍ଟିରେ ରଖିକିନା, ସେଥିରେ ଆପଣମାନେ ଭାବୁଛନ୍ତି କି ଏଥିରେ କିଛି ଆପଣଙ୍କୁ ତାର କିଛି ପ୍ରଭାବ ପଡ଼ିବ ଆପଣଙ୍କ ଉପରେ ଏପ୍ରିଲ ୨୮ ତାରିଖରୁ ଏକ୍ଜାମ୍ ହେଲେ?
ନା, ତାର କିଛି ପ୍ରଭାବ ନାହିଁ। ଆମେ ପ୍ରିପେୟାର ହେଇଛୁ, ତ ପରୀକ୍ଷା ଦେବୁ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଗଭର୍ଣ୍ଣମେଣ୍ଟ ଯାହା ବି କରୁଛି ତ ସେଥିରେ ଆମର ଆଉ କିଛି ପ୍ରୋବ୍ଲେମ୍ ନାହିଁ।
ପୂର୍ବରୁ କାହିଁକି ପିଲାମାନେ ଆପଣଙ୍କର ଯେ ହୋ ହଲ୍ଲା କରୁଥିଲେ ଯେ ଅନଲାଇନ୍ ଏକ୍ଜାମ୍ ହଉ, ଅଫଲାଇନ୍ ପାଇଁ ଆମେ ପ୍ରସ୍ତୁତ ନାହୁଁ, ଅନେକ ସମୟରେ କହୁଥିଲେ ଯେ ସିଲାବସ୍କୁ ଆହୁରି କୋହଳ କରାଯାଉ, ଏକଥାକୁ ନେଇକିନା ଆପଣଙ୍କର ମତ କ'ଣ? କାରଣ ବର୍ତ୍ତମାନ ଅନଲାଇନ୍ରେ ଯେହେତୁ ଏକ୍ଜାମ୍ ହେବ ନାହିଁ, ଅଫଲାଇନ୍ ହିଁ ପରୀକ୍ଷା ହେବ, ଇଏ ସେଥିପାଇଁ ଆପଣମାନେ ଅସନ୍ତୁଷ୍ଟ ନୁହନ୍ତି ତ?
ନା, ସେଥିପାଇଁ କିଛି ପ୍ରୋବ୍ଲେମ୍ ନାହିଁ। ଆଉ କଲେଜ ଆମକୁ ଭଲସେ ପ୍ରିପେୟାର କରେଇଛି, ପ୍ରାକ୍ଟିସ୍ ବି ଚାଲିଛି, ଆମେ ପ୍ରିପେୟାର ଅଛୁ ଏକ୍ଜାମ୍।
ମୁଁ ଜଣେ ଯିଏ ଏ କଲେଜ ଦାୟିତ୍ୱରେ ଅଛନ୍ତି ମଧ୍ୟ ତାଙ୍କ ସେ ବି ଜଣେ ଅଭିଭାବକ। ସାର୍, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ମୋଟାମୋଟି ମାନେ ଆପଣ ଦେଖିଲେ ଯେ ଛାତ୍ରୀମାନେ ନିଜ ନିଜର ପ୍ରତିକ୍ରିୟା ଦେଇସାରିଲେଣି, ଗୋଟେ ପ୍ରକାର ସେମାନେ ପ୍ରସ୍ତୁତ ଅଛନ୍ତି, ଅଭିଭାବକମାନଙ୍କର ମତ କ'ଣ?
ନାଇଁ ସାର୍, ଆମେ ଯେତେ ଦୂର ଦେଖିଛୁ ଯେ ଆମ ପିଲାମାନେ ଭଲ ଭାବରେ ପ୍ରିପାରେସନ୍ ହେଇଛନ୍ତି। ଏକ୍ଜାମ୍ ତ ଗଭର୍ଣ୍ଣମେଣ୍ଟ ଯେଉଁ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ପିଲାମାନେ ବହୁତ ଖୁସି ଅଛନ୍ତି। ଆକ୍ଚୁଆଲି ଅନଲାଇନ୍ ପରୀକ୍ଷା ଅପେକ୍ଷା ଅଫଲାଇନ୍ ପରୀକ୍ଷା କଲେ ପିଲାମାନଙ୍କର ପରଫର୍ମାନ୍ସ ଠିକ୍ ଭାବରେ ଜାଣିପାରିବେ। ସେଥିପାଇଁ ଅଭିଭାବକମାନେ ବି ବହୁତ ଖୁସି ଅଛନ୍ତି ଯେ ଏନି ହାଉ ସରକାର ଯେମିତି ହେଲେ ପରୀକ୍ଷାଟି କରୁ, ପିଲାମାନେ ସେଇ ଅନୁସାରେ ପ୍ରିପାରେସନ୍ ହେଇଛନ୍ତି।